ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଦୁର୍ଗା ପୂଜା ପାଇଁ ଆମେ ବର୍ତ୍ତମାନ ବାହାରିଲୁ ଜୟପୁର। ସେଠି ଆମର 4 ଦିନର ଶୋ ଅଛି। ତ ଜୟପୁର ଯିବା ରାସ୍ତାରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତ ଅଲରେଡ଼ି ଏପଟେ ଶୀତ ଆରମ୍ଭ ହେଇଗଲାଣି, ମାନେ ଭୁବନେଶ୍ୱରରେ ଆମର ପ୍ରବଳ ଗରମ, କିନ୍ତୁ ଏପଟେ ତାର ଓଲଟା, ଭୋରୁ ଭୋରୁ ପ୍ରବଳ ଶୀତ। ସକାଳୁ ଦେଖୁଥିବ ପୁରା ରାସ୍ତା ଦେଖାଯାଉନି, ଗାଡ଼ି ମଟର ବହୁତ ଧୀରେ ଧୀରେ ଯିବା ଆସିବା କରୁଛି, କିନ୍ତୁ ବହୁତ ବଢ଼ିଆ ହିଁ ଲାଗୁଛି, ପୁରା ପିଓର ଅକ୍ସିଜେନ୍ ହିଁ ମିଳୁଛି। ତ ଆପଣ ଦେଖୁଥିବେ ଜୟପୁରର କେତେ ସୁନ୍ଦର ପରିବେଶ, ଦୁଇ ବର୍ଷର ମାନେ ଘନ କୁହୁଡ଼ି, ମାନେ ବହୁତ ସୁନ୍ଦର ହିଁ ଲାଗୁଛି। ଏବେ ଯେଉଁ ଆମେ ଘାଟିଟା ଉଠିବାକୁ ଯାଉଛୁ, ଏଇଟା ହେଉଛି କୋରାପୁଟ ଘାଟି। ଆପଣମାନେ ଦେଖିପାରୁଥିବେ, ଏଇ ଘାଟିଟା କ୍ରସ୍ କଲା ପରେ କୋରାପୁଟ ଟାଉନ୍ ଆସିଯିବ। ତ ଦେଖନ୍ତୁ, ଆମେ ଘାଟିଟା ଜଷ୍ଟ ଚଢ଼ୁଛୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଗକୁ ଆହୁରି ଭଲ ଭଲ ସର୍ଟ ଅଛି, ଆପଣମାନେ ନିହାତି ଦେଖନ୍ତୁ। ବର୍ତ୍ତମାନ ସକାଳ ସମୟ 9ଟା ବୋଧେ ହେଇଛି। ତ ଆମେ ଜୟପୁର ଟାଉନ୍ ଜଷ୍ଟ ଏଣ୍ଟ୍ରି ହିଁ କରିଛୁ। ତ ଆଗ ଛକରୁ ଆମେ ଲେଫ୍ଟ ସାଇଡ଼୍ କି ହୋଟେଲକୁ ଯିବୁ। ବର୍ତ୍ତମାନ ଜୟପୁର ସକାଳ ସମୟଟା ଟିକେ ଭିଡ଼ ଅବଶ୍ୟ କମ୍ ଅଛି, କିନ୍ତୁ ଦେଖନ୍ତୁ ଜୟପୁର ଲୋଗୋ ବର୍ତ୍ତମାନ ଆସିଗଲା। ଆମେ ଏଇଠି ଏଇ ଛକରୁ ଲେଫ୍ଟ ସାଇଡ଼୍ ଯିବୁ। ତ ଜୟପୁରର ସକାଳ ସକାଳ ଦୃଶ୍ୟ ଦେଖିବାକୁ ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ମୁଁ ବହୁତ ରାସ୍ତାରେ ଦେଖିଲିଣି, ଏଠି ମା ମାଉସୀମାନେ ଫୁଲ, ତଟକା ପନିପରିବା ଧରିକି ବସିଛନ୍ତି। ତ ବହୁତ ଦେଖି ଖୁସି ଲାଗୁଛି। ତ ବର୍ତ୍ତମାନ ଆମର ହୋଟେଲ ବୋଧେ ପାଖେଇ ଆସିଲାଣି। ତ ଗୋଟେ ଜଷ୍ଟ ସାହି ଭିତରେ ପଶିକି ଆମେ ଯାଉଛୁ। ଏଇଠୁ ବୋଧେ ଲେଫ୍ଟ କଟିବୁ। ଆଗରେ ଜଣେ ଭାଇ ଆମକୁ ନେଇକି ଯାଉଛନ୍ତି ହୋଟେଲ ପାଖକୁ। ଆଉ ବୋଧେ 5 ମିନିଟ୍ ଭିତରେ ଆମେ ହୋଟେଲ ପାଖରେ ପହଞ୍ଚିଯିବୁ, କାରଣ ଭୁବନେଶ୍ୱରରୁ ଆମେ ରାତି 11ଟା ହେଇଗଲା ଭୁବନେଶ୍ୱର ଛାଡ଼ିବା। ତ ସକାଳ 9ଟା ଅଲରେଡ଼ି ହେଇଗଲାଣି। ତ ପ୍ରବଳ ନିଦ ଲାଗିଲାଣି। କେମିତି ହୋଟେଲ ପାଖରେ ପହଞ୍ଚିଲେ ଟିକେ କିଛି ଖାଇକି ମୁଁ ରେଷ୍ଟ କରିବି। ଆଉ ତ ଭିଡ଼ିଓଟି ସରିନି, ଆପଣମାନେ ଭିଡ଼ିଓଟି ମୋର ଦେଖନ୍ତୁ। ଇଭିନିଂ ସମୟରେ ଶୋ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଫେଭରାଇଟ୍ ସିଙ୍ଗର ଅଭିଜିତ ମିଶ୍ର ବର୍ତ୍ତମାନ ଗୋଟେ ଗୀତ ଗାଇବାକୁ ଯାଉଛନ୍ତି। ତ ଆପଣ ତାଙ୍କ ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ।
ଛାତି ତଳେ ଘର କରି। ଭାଇ, ଟିକେ ଫ୍ଲାଶ ଲାଇଟ୍ ହେଇଯାଉ ଯାହା ହାର୍ଟରେ। ଆହା, ଏଠି ଗୋଟେ ଫ୍ଲାଶ ଲାଇଟ୍, ସେପଟେ ଫ୍ଲାଶ ଲାଇଟ୍, ସେପଟେ, ସେପଟେ, ସେପଟେ ଟିକେ ଦେଖିବା। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗପୁରୀ ସାଥିରେ, ସାଥିରେ। ମୋ ବିନା ଜିଇଛି ମରି ମରି।
ତ ଅଭିଜିତ ମିଶ୍ର ଗାଇ ସାରି ପରେ ପୁଣି ଷ୍ଟେଜକୁ ଆସିଗଲେ ନିହାରିକା। ତ ତାଙ୍କ କଣ୍ଠରୁ ସୁନ୍ଦର କୋରାପୁଟିଆ ଦେଶୀ ଗୀତ ଶୁଣନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ।
ତମର ଡାଲିଆ ଖୁସକେ ମନ କାଏ, ତମର ଧବଲା ଦାଁତକେ ମନ କାଏ, ମୁକେ ତମକେ ଆକା ବଡ଼ି ମନ କାଏ, ଲିଝି ଲିଝା ପାନି ଝରନା। ଗୋଟେ ତାଳି ହେଇଯାଉ ନିଜ ପାଇଁ ତାହେଲେ।
ତ ବର୍ତ୍ତମାନ ଆମର ଭିଡ଼ିଓ ସରିନି, ଆହୁରି ଭିଡ଼ିଓ ରହିଯାଇଛି, ମୁଁ ଏଡ଼ିଟିଂ କରିବାକୁ ସମୟ ପାଇନି। ତ ଆପଣମାନେ ପାର୍ଟ 2ରେ ହିଁ ଦେଖିପାରିବେ। ତ ଆପଣମାନେ ପାର୍ଟ 2କୁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।
ଜୟ ଜଗନ୍ନାଥ।